ଯକ୍ଷ୍ମା ନିରାକରଣରେ ସାରା ଦେଶରେ ଓଡ଼ିଶା ଦ୍ୱିତୀୟ। ସୋନପୁର ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା। 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା। 2 ବର୍ଷ ତଳେ ଯକ୍ଷ୍ମା ନିରାକରଣ କ୍ଷେତ୍ରରେ 25 ନମ୍ବର ସ୍ଥାନରେ ଥିଲା ଓଡ଼ିଶା, ଏବେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ସେହିପରି ଦେଶର 10 ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ତାଲିକାରେ ରାଜ୍ୟର 4ଟି ଜିଲ୍ଲା ସ୍ଥାନ ପାଇଛି। ସୋନପୁର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟରେ ଦେବଗଡ଼, ପଞ୍ଚମରେ ଜଗତସିଂହପୁର ଓ ଷଷ୍ଠ ସ୍ଥାନରେ ବୌଦ୍ଧ ରହିଛି। 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ରାଜ୍ୟ ଆଡ଼କୁ ଆଉ ପାଦେ ଆଗେଇଛି ଓଡ଼ିଶା। ରାଜ୍ୟର ସବୁ ଜିଲ୍ଲାରେ ସରକାରଙ୍କ ପକ୍ଷରୁ ସିବିନାଟ୍ ମେସିନ୍ ଜରିଆରେ ଟେଷ୍ଟ କରାଯାଉଛି। ଘରକୁ ଘର ବୁଲି ଯକ୍ଷ୍ମା ସନ୍ଦେହ ଥିବା ରୋଗୀଙ୍କୁ ଚିହ୍ନଟ କରୁଛନ୍ତି ଆଶାକର୍ମୀ।
ଟିବି ମୁକ୍ତ ଭାରତ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣଙ୍କର ପ୍ରଚେଷ୍ଟା ଦରକାର ଅଛି। ଯଦି ଆପଣଙ୍କର ପାଖରେ କୌଣସି ଟିବିର ଲକ୍ଷଣ ଅଛି, ଡାକ୍ତରଙ୍କ ପାଖକୁ ଯାଇ ତାହାର ଚିକିତ୍ସା ନିରୂପଣ ଏବଂ ଚିକିତ୍ସା କରିବାକୁ ଅନୁରୋଧ। ଡାକ୍ତରଖାନାରେ ଯାଇ ଆପଣ ଏହାକୁ ଚିକିତ୍ସା କଲେ ସମ୍ଭବତଃ ୟା ଜନିତ ସ୍ୱାସ୍ଥ୍ୟ ସମସ୍ୟାରୁ ଆମ ସମାଜକୁ ମୁକୁଳେଇ ପାରିବା ଏବଂ ଏହା ଜନିତ ଯେଉଁ ମୃତ୍ୟୁ, ତାକୁ ମଧ୍ୟ ଆମେ ପ୍ରିଭେଣ୍ଟେବୁଲ୍ ଅଛି ଯେହେତୁ, ତେଣୁ ଚିକିତ୍ସା ପଦ୍ଧତି ଆମେ ରଖିପାରିବା।
ରାଜ୍ୟରେ 87% ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ହୋଇଛି। ସେମାନଙ୍କୁ ପୋଷାକ ଖାଦ୍ୟ ପାଇଁ ମାସିକ 500 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଛି। 2017ରେ 51,218, 2018ରେ 47,667, 2019ରେ 52,839 ଓ ଗତବର୍ଷ 40,000 ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଛନ୍ତି। ସବୁ ଜିଲ୍ଲାରେ ସିବିନାଟ୍ ମେସିନ୍ ଦ୍ୱାରା 2 ଘଣ୍ଟାରେ ରୋଗୀ ଚିହ୍ନଟ କରାଯାଉଛି। ଡାକ୍ତରଙ୍କୁ ଯକ୍ଷ୍ମା ରୋଗୀ ଚିହ୍ନଟ କରି ସରକାରୀ ପୋର୍ଟାଲରେ ତଥ୍ୟ ଅପଲୋଡ ପାଇଁ 1000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଛି।
ଜନସାଧାରଣଙ୍କ ଭିତରେ ସଚେତନତା ତଥା ସମ୍ଭାବ୍ୟ ରୋଗୀଙ୍କର ଶୀଘ୍ର ଚିହ୍ନଟ ଏବଂ ରୋଗୀଙ୍କର ସମୟୋଚିତ ଚିକିତ୍ସା ଦ୍ୱାରା 25 ନମ୍ବରରୁ 2 ନମ୍ବର ସ୍ଥାନକୁ ଆସିପାରିଛି। ଏଥିପାଇଁ ଆଜିର ସରକାର, ସମସ୍ତ ପ୍ରଶାସକ ଏବଂ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟସେବା କର୍ମୀମାନେ ପ୍ରଶଂସାର ପାତ୍ର।
କୋଭିଡ ପାଇଁ ଅଧିକାଂଶ ଘରୋଇ ଚିକିତ୍ସକ ନିଜର ଚିକିତ୍ସାକୁ ବନ୍ଦ ରଖିଥିଲେ। ହେଲେ ଆଗକୁ ଯକ୍ଷ୍ମା ରୋଗୀ ଚିହ୍ନଟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।